ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି କେଉଟ ବୁଢ଼ା ଆଉ ସୁନେଲି ମାଛ। ଅନେକ ବର୍ଷ ତଳର କଥା। ସମୁଦ୍ର କୂଳରେ ଗୋଟେ ଛୋଟିଆ ପାହାଡ଼ଟିଏ ଥାଏ। ତା ଉପରେ କେଉଟ ବୁଢ଼ାଟିଏ ରହୁଥିଲା। ବୁଢ଼ାର ଘର ଝାଟି ମାଟିରେ ତିଆରି। ବୁଢ଼ୀଟି ବୁଢ଼ାର ଆଉ କେହି ନଥିଲେ, ସେମାନେ ଦୁଇ ଜଣ ରହୁଥିଲେ। ବୁଢ଼ା ଅତି ସରଳ ଆଉ ପରିଶ୍ରମୀ। ନିତିଦିନ ସେ କ'ଣ କରେ, ଡଙ୍ଗାଟି ନେଇ ସମୁଦ୍ର ଭିତରକୁ ଯାଏ ଆଉ ମାଛ ଧରେ। ମାଛ ବିକ୍ରି କରି ଯେତିକି ସେ ରୋଜଗାର କରେ, ସେଥିରେ ବୁଢ଼ା ବୁଢ଼ୀ ଉଭୟ ଚଳିଯାଆନ୍ତି। ବୁଢ଼ା ଅପେକ୍ଷା ବୁଢ଼ୀର ପ୍ରକୃତି ଭିନ୍ନ। ସେ ଭାରି ଲୋଭୀ ଆଉ ସନ୍ଦେହ। ବୁଢ଼ାକୁ କ'ଣ କଲେ ନା ଜମା ଭଲ ପାଏ ନାହିଁ। ମନେ ମନେ ଭାବେ ଯେ ବୁଢ଼ାଟା ଭାରି ଅଳସୁଆ, ତା ନହେଲେ ଦିନସାରା ସମୁଦ୍ର ଭିତରେ କଟେଇ ଏତିକି ଅଳ୍ପ ରୋଜଗାର କରୁଥାନ୍ତା। ନିଶ୍ଚୟ ସମୁଦ୍ର ଭିତରେ ବଂଶୀ ବଜାଇ ମଜାରେ ବୋଧେ ଦିନ କଟାଉଥିବ ଆଉ। ତେଣୁ ବୁଢ଼ା କ'ଣ କଲା ନା, ଯେତେବେଳେ ମାଛ ତକ ବିକି ଅଳ୍ପ ପଇସା ନେଇ ଘରକୁ ଫେରେ, ବୁଢ଼ୀ ତାପରେ ଭାରି ବିରକ୍ତ ହୁଏ। ଦିନେ ବୁଢ଼ା ତାର ଟିକି ନାଆଟି ନେଇ ସମୁଦ୍ର ଭିତରେ ବହୁତ ଦୂରକୁ ଚାଲିଗଲା। ସେଠି ଜାଲ ପକେଇଲା, ଗୋଟେ ହେଲେ ମାଛ ପଡ଼ିଲେ ନାହିଁ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ବୁଢ଼ା ମନ ଦୁଃଖରେ ଖାଲି ହାତରେ ଘରକୁ ଫେରିଲେ। ଆଜି ନିଶ୍ଚୟ ଭୋକରେ ରହିବ, ତା ଛଡ଼ା ବୁଢ଼ୀଠୁ ବି କ'ଣ କରିବ, ଗାଳି ଶୁଣିବ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରି ତାର ଜାଲଟିକୁ ଶେଷଥର ପାଇଁ ସମୁଦ୍ରରେ ପକେଇଲା। ଜାଲଟିକୁ ଯେତେବେଳେ ସେ ଟେକିଲା, ଦେଖିଲା ଅତି ଛୋଟିଆ ସୁନେଲି ରଙ୍ଗର ମାଛଟିଏ ତହିଁରେ ପଡ଼ି ଛଟପଟ ହେଉଛି। ମାଛଟିକୁ ଦେଖି ତା ମନରେ ଦୟା ହେଲା। ତେବେ ଖାଲି ହାତରେ ଫେରିଲେ ସେ କ'ଣ କରିବ, ବୁଢ଼ୀ ପାଖରୁ ତ ଗାଳି ଶୁଣିବ। ମାଛଟିକୁ ତା ମୁଣିରେ ପୂରେଇବାକୁ ବସିଲା। ଠିକ୍ ଏତେବେଳେ ମାଛଟି କ'ଣ ହେଲା ନା, ମଣିଷମାନଙ୍କ ଭଳି କଥା କହିଲା। ଏ ଦୟାଳୁ ବୁଢ଼ା, ମୁଁ ସାମାନ୍ୟ ମାଛ ନୁହେଁ, ମୁଁ ହେଉଛି ସମୁଦ୍ର କନ୍ୟା। ମୋତେ ତୁମେ ଛାଡ଼ିଦିଅ। ତୁମେ ମୋତେ ଯେତେବେଳେ ଯାହା ମାଗିବ, ମୁଁ ତୁମ ଇଚ୍ଛା ପୂରଣ କରିବି। ସମୁଦ୍ର କନ୍ୟାର କଥା ଶୁଣି ବୁଢ଼ା ମନରେ ଦୟା ଆସିଲା। ସେ ଛୋଟିଆ ମାଛଟିକୁ ହାତରେ ଧରି ସମୁଦ୍ର ପାଣିରେ ପୁଣି ଛାଡ଼ିଦେଲା। ମାଛଟି ପାଣିରେ ପହଁରି ପହଁରି ସମୁଦ୍ର ଭିତରକୁ ଚାଲିଗଲା। ବୁଢ଼ା ଏଥର ତାର ଟିକି ଡଙ୍ଗାଟିକୁ ସାଙ୍ଗରେ ନେଇ କୂଳକୁ ଗଲା। ସେତେବେଳେ ସନ୍ଧ୍ୟା ହେଇଯାଇଥିବା ବେଳେ ବୁଢ଼ା ସେଥିରୁ ଯେତେବେଳେ ଖାଲି ହାତରେ ଘରକୁ ଫେରିଲା, ବୁଢ଼ୀ ତା ଉପରେ ଖୁବ୍ ବିରକ୍ତ ହେଲା। ବୁଢ଼ା ସମୁଦ୍ର କନ୍ୟାକୁ କିପରି ଧରିଥିଲା ଆଉ ତାକୁ କେମିତି ପାଣିରେ ଛାଡ଼ିଦେଲା, ସେ କଥା ସମସ୍ତ କଥା ଗୋଟି ଗୋଟି କରି ସେ କ'ଣ କଲା, ବୁଢ଼ୀ ଆଗରେ କହିଲା। ବୁଢ଼ା କଥା ଶୁଣି ବୁଢ଼ୀ କ'ଣ କଲା, ଥଟ୍ଟାରେ କହିଲା, ହଁ, ଛୋଟିଆ ମାଛ ପୁଣି କେବେ କଥା କହିଲାଣି? ଏସବୁ ଅଳସୁଆମାନଙ୍କର ମନଗଢ଼ା କାହାଣୀ। ବୁଢ଼ାକୁ କ'ଣ କଲା, ପୁଣି ସେଥିରୁ ବୁଢ଼ୀ କହିଲା, ଯଦି ଏ କଥା ସତ, ତେବେ ଯାଅ ସମୁଦ୍ର କନ୍ୟାକୁ କହିବ ଯେ ଆମେ ଝାଟି ମାଟିର ଘର କୁଡ଼ିଆରେ ରହୁଛୁ, ଆଉ ବର୍ତ୍ତମାନ ବର୍ଷା ଦିନ ଆସିଲେ ତ ଆମେ ଭାରି ହଇରାଣ ହେଇଯାଉଛୁ, ଆଉ ତୁମେ କୁଡ଼ିଆଟିକୁ ଗୋଟେ କୋଠା ଘରରେ ପରିଣତ କରିଦିଅ। ବୁଢ଼ୀ କଥାରେ ବୁଢ଼ା ରାଜି ହେଲା। ତା ପରଦିନ ସକାଳେ ଯେତେବେଳେ ଗଲା, ବୁଢ଼ା ଯାଇ ତାର ଟିକି ଡଙ୍ଗାଟି ବସି ଭିତରକୁ ଗଲା। ସେଥିରେ ସେ ଡାକ ପକେଇଲା, ଏ ସୁନେଲି ରଙ୍ଗର ସମୁଦ୍ର କନ୍ୟା, ଆଉ ଟିକେ ଶୁଣ, ମୋତେ ଟିକେ ତୁମେ ଦେଖାଦିଅ। ବୁଢ଼ାର କଥା ସରିଛି କି ନାହିଁ, ସମୁଦ୍ର ପାଣି ଭିତରକୁ କ'ଣ ଉପରକୁ ଛୋଟିଆ ସୁନେଲି ମାଛଟି ଉଠି ଆସିଲା। କ'ଣ ବାପା, କାହିଁକି ମୋତେ ଡାକିଲ? ବୁଢ଼ା କହିଲା, ସମୁଦ୍ର କନ୍ୟା, ଆମେ ବଡ଼ ଗରିବ ଲୋକ। ପାହାଡ଼ ଉପରେ ଆମର ଯେଉଁ ଝାଟି ମାଟିର କୁଡ଼ିଆଟି ଅଛି, ବର୍ଷା ଦିନ ହେଲେ ସେଠି ପାଣି ଜମେ ଆଉ ବହୁତ କଷ୍ଟରେ ଆମେ ଚଳୁ। ଆଉ ଝାଟି ମାଟିର କୁଡ଼ିଆଟିକୁ କୋଠା ଘରରେ ପରିଣତ କରିଦିଅନ୍ତୁ। ସୁନେଲି ମାଛ କହିଲା, ଯାଅ ବାପା, ତୁମ କଥା ଅନୁଯାୟୀ ମୁଁ ତୁମ କୁଡ଼ିଆକୁ କୋଠାରେ ପରିଣତ କରିଦେଉଛି, ସେଇଠି ତୁମେ ସୁଖରେ ରହିବ। ଏହାପରେ ସୁନେଲି ମାଛ ପାଣିରେ ଭିତରେ ବୁଡ଼ିଗଲା। ବୁଢ଼ା ନିଜ ଘରକୁ ଫେରି ଆସିଲା ଆଉ ଦେଖିଲା କୁଡ଼ିଆଟି ଅତି ସୁନ୍ଦର କୋଠା ଘରରେ ପରିଣତ ହେଇଯାଇଛି। କୋଠା ଭିତରେ ବୁଢ଼ା ବୁଢ଼ୀ ଅତି ଆନନ୍ଦରେ ରହିଲେ। ବୁଢ଼ୀର କ୍ରମେ କ୍ରମେ କ'ଣ ହେଲା ନା, ତାର ଲୋଭ ଆହୁରି ଆହୁରି ବଢ଼ିବାକୁ ଲାଗିଲା। ପୁଣି ଦିନେ ବୁଢ଼ା କହିଲା, ସାମାନ୍ୟ କୋଠାଟି ଭିତରେ ରହିଲେ କ'ଣ ସୁଖ ମିଳିବ? ତୁମେ ପୁଣି ସୁନେଲି ମାଛ ପାଖକୁ ଯାଅ, କୁହ ଆମେ କୋଠାଟିକୁ ଗୋଟେ ରାଜ ଉଆସରେ ପରିଣତ କରିଦେଉ, ଦାସୀ ସବୁ କୌଣସି ବିଷୟରେ ଯେମିତି ଆମର ଅଭାବ ନ ରହେ। ବୁଢ଼ୀର କଥା ଶୁଣି ବୁଢ଼ା ଟିକେ ଡଙ୍ଗାଟିରେ ବସି ସମୁଦ୍ର ଭିତରକୁ ପୁଣି ଗଲା। ପୁଣି ଡାକିଲା, ଏ ସମୁଦ୍ର କନ୍ୟା, ମୋତେ ଟିକେ ଦେଖାଦିଅ। ଆଉ ବୁଢ଼ା କଥା ଶୁଣି ସୁନେଲି ମାଛ କ'ଣ କଲା, ଉପରକୁ ଉଠି ଆସିଲା। ପୁଣି ତୁମେ କ'ଣ କର ଇଚ୍ଛା କରୁଛ? ବୁଢ଼ା କହିଲା, ସମୁଦ୍ର କନ୍ୟା, ସାମାନ୍ୟ କୋଠା ଘରଟିରେ ରହିବା ପାଇଁ ବୁଢ଼ୀର ମୋଟେ ମନ ଚଳୁନାହିଁ। ସେ ଗୋଟେ ଉଆସରେ ରହିବା ପାଇଁ ଇଚ୍ଛା କରୁଛି, ଯେଉଁଠିକି ଦାସ ଦାସୀ ଅନ୍ୟାନ୍ୟ କୌଣସି ବିଷୟରେ ଅଭାବ କିଛି ନଥିବ। ସୁନେଲି ମାଛ କହିଲା, ଯାଅ ବୁଢ଼ା, ମୁଁ ତୁମ ବୁଢ଼ୀର ଇଚ୍ଛା ପୂରଣ କରିଦେଉଛି। ସୁନେଲି ମାଛଟି ପୁଣି ଥରେ ସମୁଦ୍ର ଭିତରକୁ ବୁଡ଼ିଗଲା। ଆଉ ବୁଢ଼ା ତା ସାଙ୍ଗରେ ଡଙ୍ଗାରେ ଯେତେବେଳେ କୂଳକୁ ଫେରି ଆସିଲା, ପାହାଡ଼ ଉପରେ ଅତି ସୁନ୍ଦର ଉଆସଟିଏ ଠିଆ ହୋଇଛି। ଉଆସ ଭିତରକୁ ଯାଇ ଦେଖିଲା, ବୁଢ଼ୀ ଅନ୍ୟାନ୍ୟ ବୁଢ଼ୀମାନଙ୍କ ସହିତ ବସି ତାର ଖୁସି ମଜା ଗପ କରୁଛି, ଦାସ ଦାସୀମାନେ ବୁଢ଼ୀର ସେବା କରୁଛନ୍ତି। ଏହା ଏଣିକି ବୁଢ଼ା ପ୍ରତି ବୁଢ଼ୀର ଆଉ ଜମା ଭଲ ବ୍ୟବହାର ରହିଲା ନାହିଁ। ଧନ ଦୌଲତର ଗର୍ବ ତାକୁ କ'ଣ କଲା, ପୁରା ଅନ୍ଧ କରିଦେଇଥିଲା। ଦିନକୁ ଦିନ ତାର ଆଶା ଆହୁରି ବଢ଼ିଲା ଲାଗିଲା। ଦିନକର କଥା, ବୁଢ଼ୀ ସହରକୁ ବୁଲି ଯାଇଥିଲା। ଏହି ସମୟରେ ସେ ରାଜ୍ୟର ରାଣୀ ହାତୀରେ ବସି ବୁଲି ସହର ବୁଲୁଥାନ୍ତି। ଲୋକମାନେ ବାଜା ବଜେଇ ଫୁଲମାଳ ପିନ୍ଧେଇ ତାଙ୍କୁ ରାଣୀଙ୍କୁ ସ୍ୱାଗତ କରୁଥାନ୍ତି।
ଏଇସବୁ ଦେଖି ବୁଢ଼ୀର ମଧ୍ୟ ରାଣୀ ହେବା ପାଇଁ ଭାରି ଇଚ୍ଛା ହେଲା। ସେ ଘରକୁ ଆସି ବୁଢ଼ାକୁ କହିଲା, ବୁଢ଼ା, ତୁମେ ଏଥର ସୁନେଲି ମାଛକୁ ଯାଇ କୁହ, ସେ ମୋତେ ରାଣୀ କରିଦେଉ। ବୁଢ଼ୀର କଥା ଶୁଣି ସେଥିରୁ କ'ଣ କଲା ନା, ବୁଢ଼ା ସୁନେଲି ମାଛ ପାଖକୁ ଯିବା ପାଇଁ ଆଉ ମଙ୍ଗିଲା ନାହିଁ। ତେବେ ବୁଢ଼ୀ ତାପରେ ବିରକ୍ତ ହେଇକି ଉଠିଲା। ସେତେବେଳେ ବୁଢ଼ା ମଧ୍ୟ ତାଟିକି ଡଙ୍ଗାଟି କ'ଣ କଲା, ଟିକି ଡଙ୍ଗାଟିକୁ ଧରି ପୁଣି ସମୁଦ୍ର ଭିତରକୁ ସୁନେଲି ମାଛକୁ ଯାଇକି ଡାକା ପକେଇଲା। ସୁନେଲି ମାଛଟି ପାଣି ଉପରକୁ ଉଠି ଆସି କହିଲା, ବାପା, ପୁଣି କେଉଁଥିପାଇଁ ଆସିଲ? ମାଛ ବୁଢ଼ା କହିଲା, ରାଣୀ ହେଇ ରାଜ୍ୟ ଶାସନ କରିବା ପାଇଁ ବୁଢ଼ୀର ଭାରି ଇଚ୍ଛା, ତୁମେ ତାକୁ ଟିକେ ରାଣୀ କରିଦିଅ। ସୁନେଲି ମାଛ କହିଲା, ଘରକୁ ଯାଅ, ବୁଢ଼ୀ ରାଣୀ ହେଇ ରାଜ୍ୟ ଶାସନ କରିବ। ବୁଢ଼ା ଘରକୁ ଫେରି ଦେଖିଲା ଉଆସଟି ତାର ରାଜ ଉଆସ ପାଲଟି ଯାଇଛି। ସିଂହାସନ ଉପରେ ବୁଢ଼ୀ ବସିଛି, ମନ୍ତ୍ରୀ ପରିଷଦ ପରାମର୍ଶ କରୁଛି। ବୁଢ଼ାକୁ ଦେଖି ବୁଢ଼ୀ କିନ୍ତୁ ଏଥର ଆଉ ଖୁସି ହେଇପାରିଲା ନାହିଁ। ସାମାନ୍ୟ ବୁଢ଼ାଟି ପ୍ରତି ତା ମନରେ କ'ଣ ହେଲା, ଭାରି ଘୃଣା ଭାବ ଜାତ ହେଲା। ସିଏ ସଙ୍ଗେ ସଙ୍ଗେ ବୁଢ଼ାକୁ କ'ଣ କଲା ନା, ବନ୍ଦୀ କରିକି କାରାଗାରରେ ରଖିଦେଲା। ଆଉ ବୁଢ଼ୀର ଆଦେଶରେ ବୁଢ଼ାକୁ କାରାଗାରକୁ ପଠାଇ ଦିଆଗଲା। କିଛି ଦିନ ପରେ ବୁଢ଼ୀ ପୁଣି ଥରେ ବୁଢ଼ାକୁ ଡାକି କହିଲା, ବୁଢ଼ା, ଏଥର ତୁମେ ସୁନେଲି ମାଛ ପାଖକୁ ଯାଅ ଆଉ ତାକୁ କୁହ ଯେ ସିଏ ମୋତେ ସମୁଦ୍ରର ରାଣୀ କରିଦେଉ, ନିଜେ ସମୁଦ୍ର କନ୍ୟା ମୋର ଦାସୀ ହେଇ ସେବା କରୁ। ବୁଢ଼ୀର ଏ କଥା ଶୁଣି ବୁଢ଼ା ଜମା ମଙ୍ଗିଲା ନାହିଁ। ତା ମନଟା ଦୁଃଖରେ ପୁରିଗଲା। ତେବେ ବୁଢ଼ୀ ଯେ ରାଣୀ ହେଇଛି, ତା ଆଦେଶ ନ ମାନିଲେ କ'ଣ ହେବ ନା, ରାଣୀଙ୍କ ଆଦେଶ ନ ମାନିଲେ କ'ଣ ଦଣ୍ଡ, ମୃତ୍ୟୁଦଣ୍ଡ ଏଥିରୁ ସୁନିଶ୍ଚିତ। ସେ ବାଧ୍ୟ ହୋଇ ତାର ଟିକେ ଡଙ୍ଗା ଟିକେ ଧରି ସମୁଦ୍ର ଭିତରକୁ ଗଲା। ସୁନେଲି ମାଛକୁ ଡାକିଲା। ବୁଢ଼ା ତାର ଡାକ ଶୁଣି ସୁନେଲି ମାଛଟି ସେଥିରୁ କହିଲା, ବୁଢ଼ା, ପୁଣି କ'ଣ ଅସୁବିଧା ହେଲା? ପୁଣି କ'ଣ ଅସୁବିଧା ଜଣାଇବା ପାଇଁ ଆସିଲ? ବୁଢ଼ା କହିଲା, ସମୁଦ୍ର କନ୍ୟା ବୁଢ଼ୀ ଧନ ଦୌଲତରେ ମୋହରରେ ଅନ୍ଧ ହେଇ ଘର ଯାଇଛି, ଆଉ ସିଏ କ'ଣ କରୁଛି ନା, ସମୁଦ୍ରର ରାଣୀ ହେବା ପାଇଁ ଏଥର ମନ ବଳେଇଛି। ତୁମେ ତାକୁ ସମୁଦ୍ରର ରାଣୀ କରିଦିଅ ଆଉ ତୁମେ ତାର ଦାସୀ ହୋଇ ରହିବ। ବୁଢ଼ା କଥା ଶୁଣି ସୁନେଲି ମାଛର ପାଟିରୁ କୌଣସି କଥା ଆଉ ବାହାରିଲା ନାହିଁ। ସେ ପାଣିରେ ବୁଡ଼ି ରହିଲା, ଭିତର ଉପରକୁ ମୋଟେ ଆଉ ଆସିଲା ନାହିଁ। ବୁଢ଼ା ସୁନେଲି ମାଛକୁ ବହୁ ସମୟ ଅପେକ୍ଷା କରି ଶେଷରେ ଘରକୁ ଫେରି ଯାଇ ଦେଖିଲା, ପାହାଡ଼ଟି ଉପରେ ବୁଢ଼ୀର ରାଜ ଦରବାର ଆଉ ନାହିଁ। ତା ପରବର୍ତ୍ତେ କ'ଣ ହେଇଛି, ପୂର୍ବର ସେଇ ଝାଟିମାଟିର କୁଡ଼ିଆଟି ପଡ଼ି ରହିଛି। ଘରର ଅଗଣାରେ ବୁଢ଼ୀ କ'ଣ କରିଛି, ଦୁଃଖରେ ବସି ଲୁହ ଝରାଉଛି। ଏ ଦୃଶ୍ୟ ଦେଖି ବୁଢ଼ାର ମନ କ'ଣ ଆନନ୍ଦରେ ପୂରି ଉଠିଲା। ସେ ସୁନେଲି ମାଛକୁ ମନେ ମନେ ବହୁତ ଧନ୍ୟବାଦ ଦେଲା। ଦେଖିଲଟି ପିଲାମାନେ, ଅତି ଲୋଭ କରୁଥିଲା, କ'ଣ ଲାଭ ହେଲା ତାପରେ? ଗପଟି ଶୁଣିବ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।